ଯେତେବେଳେ 40 ଛୁଇଁଲେ ମୁହଁରେ ବୟସର ଛାପ ଦେଖାଯାଉଛି ଏବଂ ଶରୀର ସାଜିଯାଉଛି ବିଭିନ୍ନ ରୋଗର ଗନ୍ତାଘର, ସେତେବେଳେ 104 ବର୍ଷ ବୟସରେ ବି ମଧୁସୂଦନ ବାବୁ ଅଛନ୍ତି ସମ୍ପୂର୍ଣ୍ଣ ଫିଟ୍ ଆଉ ଯୁବକ ସୁଲଭ। ତେବେ ସୁସ୍ଥ ଖାଦ୍ୟ, ଯୋଗ ବ୍ୟାୟାମ, ଭଗବତ ଚିନ୍ତା ଏବଂ ଚିନ୍ତାଶୂନ୍ୟ ଜୀବନ ହିଁ ଏହି ଫିଟନେସ୍ର ମୂଳମନ୍ତ୍ର ବୋଲି ସିଏ କୁହନ୍ତି।
ତୋହର ଅଙ୍ଗ ଉପହାର, ଶରୀରେ ଭୂଷଣ ତୋହର। ଆମେ ଆମ ଶାଗ ମୁଗ ଖାଇକିରି ଆମେ ଅଛୁ। ଏଇ ଜିନିଷ ଏବେ ଭଲ ଲାଗୁନି ଆଉ। ଏବେ ଜିନିଷ ଆମ ଆଦ୍ୟ ଜିନିଷ ମନେ ପଡ଼ୁଛି ସବୁ, ପିଲାଦିନ ଖାଦ୍ୟ ଭଲ ବଳ। ଏଇ ଜିନିଷ ଗୁଡ଼ାକ ସ୍ୱାଦ ଆମକୁ ଲାଗୁନି ଭଲ।
ନିରାମିଷ ଖାଆନ୍ତି ନା ଆମିଷ ଖାଆନ୍ତି?
ନିରାମିଷ, ଆଇଁଷ ଖାଉନି ଆଦୌ 60 ବର୍ଷରୁ।
ସେ ବହୁତ ମିଶା ହସ ଖୁସି ଲୋକ। ତାଙ୍କୁ ସବୁବେଳେ ଗହଳି ଦରକାର, ସବୁବେଳେ ତାଙ୍କ ପାଖରେ କଥାବାର୍ତ୍ତା ସବୁ ଏମିତି ହେଲେ ତାଙ୍କୁ ଭଲ ଲାଗେ। ଚୁପଚାପରେ ସେ କେବେ ବି ରହିପାରିବେନି।
ଆଜ୍ଞା, ତ ଆପଣ କହିପାରନ୍ତି କି ମାନେ ଆଜିକା ଦିନରେ ଯେଉଁ ଷ୍ଟ୍ରେସ୍ ଜିନିଷଟା ରହୁଛି, ସେଇଟା ବି ବହୁ ପରିମାଣରେ ଆମର ଲାଇଫକୁ ଆଫେକ୍ଟ କରୁଛି। ତାଙ୍କ ପାଖରେ ସେ ହସ ଖୁସି ଗୁଣ ଯୋଗୁଁ ସେ ଏତେ ଫିଟ୍ ଅଛନ୍ତି, ଆଜି 104 ବର୍ଷରେ ପହଞ୍ଚିଛନ୍ତି।
ଏଇଟା ତ ଠିକ୍ କଥା ନିଶ୍ଚୟ। ଏବଂ ସେ ଆଗେ ଫାର୍ଷ୍ଟ ହେଉଛି ତାଙ୍କର ଖାଦ୍ୟ। ସେଇଟା ସେତେବେଳେ ସେ ଏତେ ଭଲ ଜିନିଷର ଖାଦ୍ୟ ସେ ଖାଇଥିଲେ, ଆଉ ଏବେକାର ଯେଉଁ ଖାଦ୍ୟ ଏସବୁ ମିଶାମିଶି ଏସବୁ, ସେ ଯୋଗୁଁ ଏବେ ଆମର ଏଇଭଳି ଅବସ୍ଥା ଯେ ଚଷମା ବହୁତ ଜଲ୍ଦି ହେଇଯାଉଛି। ବଟ୍ ସେ ସେତେ ଭଲ ଖାଦ୍ୟ ଖାଇଛନ୍ତି, ଯୋଗ କରୁଛନ୍ତି। ସେତେବେଳେ ଚାଷ ବାସ ସବୁ କରୁଥିଲେ। ଏବେ ତାଙ୍କର ଏଜ୍ ଯେହେତୁ 104 ହେଇଗଲାଣି, ଏବେ ସେ ଜିନିଷ ଚାଲାବୁଲା ବି ଟିକେ କମିଯାଇଛି। କିନ୍ତୁ ଯୋଗ ପାଠ ଭଲ ଦେଖାଯିବା, ଭାଗବତ ଗୀତା ସବୁ ପଢ଼ିବା ସବୁ କ୍ଲିଅର୍। ତାଙ୍କର କଥାବାର୍ତ୍ତା ବି ବହୁତ ଭଲ କ୍ଲିଅର୍, ଏବଂ ଆପଣ ନିଜେ ବି ଦେଖିଲେ ସେ କେତେ ଭଲରେ କହୁଛନ୍ତି।
ଦେଖନ୍ତୁ, ଅଜାଙ୍କର ଯେତେ ଶୀଘ୍ର ମୁଁ ଚାହେଁ ତାଙ୍କର ଦେହ ଟିକେ ଭଲ ନହେଲେ ମୁଁ ତାଙ୍କ ସହିତ ଆସିକି ଫ୍ରିଲି ମିଶିଯାଏ। ଅଜା ଉଠ, ଆମେ ଟିକେ କଥାବାର୍ତ୍ତା ହେବା, ଆଉ ଅଜା କ'ଣ ଖାଇଥିଲ, ମୁଁ ପଚରା ପଚରି କରେ। ତାଙ୍କ ମାଇଣ୍ଡଟାକୁ ସେଇଥିରୁ ମୁଁ ଡାଇଭର୍ଟ କରିଦିଏ, କାରଣ ସେଇଟା ତାଙ୍କର ମେନ୍ ହେଲା ତାଙ୍କ ରୋଗ ହେଲେ ତ ସେ କହିପାରିବେନି। ସେ ଆମକୁ ଦେଖିଲେ ଖୁସି ହେଇଯାଆନ୍ତି, ହଁ ମୋ ନାତି ପାଖରେ ବସିଲା। ଆମେ ଟିକେ ବସିଲା, ସମସ୍ତେ ଏକାଠି ହେଇକି ଖେଳାଖେଳି କରୁ। ମୁଁ କହେ ଯା ବସ, ଚାସ୍ ଖେଳିବା। ଆଉ ସେଥିରେ ତାଙ୍କର ଟିକେ ମନ ବି ହେଇଯାଏ, ହଁ ଚାସ୍ ଖେଳିବା, ଚାଲ ବସିବା, ଚାଲ ଚାସ୍ ଖେଳିବା। ଆଉ ଏମିତି ଆଉ ଅଜା ବହୁତ ଆମକୁ ମାନେ ଖୁସି ଆମକୁ ଲାଗେ, ଯେମିତି ଆମ ପାଖରେ ଅଜା ଆମକୁ ସପୋର୍ଟ କରନ୍ତି, ଯାହା ଗୋଟେ ଫ୍ରେଣ୍ଡଲି ମିଶିଲା ଭଳିଆ। ଆଉ ସେତିକି ପାଇଁ ଆମେ ଅଜା ଆମେ ଫ୍ରେଣ୍ଡଲି ସମସ୍ତେ ତାଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରୁ ଆଉ।
ଆଜ୍ଞା, ଆପଣଙ୍କ ଅଜା ଆପଣଙ୍କ ସହିତ ମାନେ କେତେ ଫ୍ରେଣ୍ଡଲି, କେତେ ମଜାକ ମସ୍ତି କରନ୍ତି?
ହଁ, ମୁଁ ଯଦି ବାହାରୁ ଆସିଲି ବି, ଆଉ କୁଆଡ଼େ ଆସିଲୁ କ'ଣ, ଆଉ ବସ୍ ଆଉ ଖାଇଛୁ ନା ନାହିଁ, ସବୁ ଜିନିଷ ଆମର ଡିଟେଲ୍ସ ପଚାରନ୍ତି, ଆମର ସିକ୍ୟୋର ସେ କିଓର ନିଅନ୍ତି। ଆଉ ସେଇଭଳି ଆମେ ବି ଜାଣୁଛୁ ଯେ ହଁ, ଏତେ ବଡ଼ ହେଇକି ବି ଆମକୁ ଆଖି ଆଗରୁ ସେ କେବେ ଦୂରେଇ ଦେଇନାହାନ୍ତି। ଆଉ ସେଇଟା ତାଙ୍କର ବହୁତ ଭଲ ଜିନିଷ ଯେ ସିଏ ବି ଆମକୁ ଭଳିଆ କହିଛନ୍ତି, ନାଇଁ ତମେ ବି ଆମ ଭଳିଆ ହୁଅ। ସେଇଟା ଆମକୁ ସେ ଆଡ଼ଭାଇସ୍ ଦିଅନ୍ତି ଆଉ।
ଇନଫ୍ୟାକ୍ଟ କି ଗାଳି କଲେ ବି ସିଏ କାନ୍ଦି ପକାନ୍ତି ଆଗ, ମୁଁ କାନ୍ଦିବା ଆଗରୁ। ତାଙ୍କୁ ସେମିତି ଗାଳି ଫାଳି ବି ତାଙ୍କ ଯୋଗୁଁ ସେ କେବେ କାହାକୁ ଗାଳି କରନ୍ତିନି, କିଛି ନାହିଁ। ସେ ଭଲରେ ବୁଝାନ୍ତି, ସବୁ ଭଲ ତାଙ୍କର।
ନାଇଁ, ମୁଁ ଆସିଲିଣି 20 ବର୍ଷ ହେଲା, କିଛି ଦେହ ଖରାପ କେବେ ହେବାର ନାହିଁ, କିଛି ମେଡ଼ିସିନ ଫେଡ଼ିସିନ ନାହିଁ। ଆମେ ଖାଉଛୁ, କିନ୍ତୁ ସିଏ ଖାଉନାହାନ୍ତି ଦିନକ ପାଇଁ ମେଡ଼ିସିନ କିଛି। କିଛି ମେଡ଼ିସିନ ଆଜି ଦରକାର, ଦେହ କିଛି କେବେ ବି ଖରାପ ହିଁ ହେଇନି।
ଆଜ୍ଞା, ମାନେ ଖାଲି ଆଖି କଥା ନା ଅଲଗା କିଛି, ଯେମିତି ଆମର ରହୁଛି ନର୍ମାଲ ଦେଖିଲେ ଟିକେ ଡାଇବେଟିସ୍, ବିପି ଏଗୁଡ଼ା ରହେ, ତାଙ୍କର କିଛି ଇସ୍ୟୁଜ୍ ଅଛି ନା ନାହିଁ?
ନାଇଁ, କିଛି ସେଇ ଜିନିଷ କିଛି ନାହିଁ। ଡାଇବେଟିସ୍ ତ ଜମା ବି ନାହିଁ।
ଆଜ୍ଞା, ମିଠା ଖାଆନ୍ତି?
ସବୁ ଖାଆନ୍ତି, ମିଠା, ସାଧା ଯାହା ଦେବେ, ଖଟା ମିଠା ଯାହା, ପଖାଳ ଦିଅନ୍ତୁ, ଗରମ ଦିଅନ୍ତୁ, ଯାହା ଦେବେ ଖାଇବେ।
ଆଜ୍ଞା, ପ୍ରତିଦିନର ତାଙ୍କର ଡାଏଟଟା କେମିତି ଥାଏ?
ପ୍ରତିଦିନ ସକାଳୁ ସେ ଉଠନ୍ତି ଯେମିତି ମାନେ 6ଟା ପୂର୍ବରୁ ସେ ଉଠି ଯାଇଥିବେ। ଆମେ 7ଟା ନହେଲେ ସେ ଛାଡ଼ୁନୁ, କିନ୍ତୁ ସେ 6ଟା ବେଳେ ଉଠନ୍ତି। ଚା ଟିକେ ଖାଲି ଉଠିଲେ ଚା ଟିକେ ପିଇବେ, ଆଉ ଜୟ ଜଗନ୍ନାଥ ଲାଗିଲା ଟିଭି ଦେଖିଲେ, ତାପରେ ନିତ୍ୟକର୍ମ ନିଜେ ବ୍ରସ୍ ଫ୍ରସ୍ କରି ନିଜେ ଗାଧେଇ ପାଧେଇ ସବୁ ରେଡ଼ି ହୁଅନ୍ତି, ନିଜକୁ ନିଜେ ସବୁ କରନ୍ତି। ସେ ଜମା ବୋହୂ ଭଳିଆ ଦେଖନ୍ତିନି, ସବୁବେଳେ କହିବେ ସେ ମୋ ଝିଅ, ସେ ମୋ ମା, ଏମିତି ହିଁ କୁହନ୍ତି। ସେ ଆସିଲା ଦିନରୁ ମୋତେ ବୋହୂ ଭଳିଆ ହିଁ ଦେଖନ୍ତିନି। ସେ ଯେମିତି ଆଜିକାଲିକା ଯେମିତି ବୋହୂମାନଙ୍କୁ ଦେଖନ୍ତି, କୌଣସି ସେମିତି କିଛି ନାହିଁ।
ଆଜ୍ଞା, ଆପଣଙ୍କୁ ଲାଗୁଛି କି ସେ ଯୋଉ ମଜାକି ନେଚରଟା ରହିଛି ତ ଲାଇଫରେ ଷ୍ଟ୍ରେସ୍ ନ ନେବା ନେଚରଟା ରହିଛି, ହୁଏତ ତାଙ୍କ ଫିଟନେସ୍ର ଗୋଟେ ମୂଳ କଜ ହେଇପାରେ?
ହଁ, ସିଏ କିଛି ଷ୍ଟ୍ରେସ୍ ନିଅନ୍ତିନି କୌଣସି ଜିନିଷରେ, କି ଆମକୁ ବି କୁହନ୍ତି ଏତେ ଟେନସନ୍ ବି ହୁଅନି।
ଆମର ତାଙ୍କଠୁ ଜନ୍ମ ହେଇକି ମାନେ ଆମର ବିପି ସବୁ ବାହାରୁଛି, ତାଙ୍କର କିଛି ନାହିଁ। 6ଟା ପୂର୍ବରୁ ଉଠି ଯାଆନ୍ତି।
ମାନେ ଶୀତରେ ବି 6ଟା?
ଶୀତରୁ ବି ଉଠନ୍ତି। ଶୀତ ତାଙ୍କୁ ସେ ଲାଗେନି, ତାଙ୍କୁ ଶୀତ କ'ଣ।
ଆମ ବାପା ଆମେ ପିଲାଦିନୁ ଦେଖି ଆସୁଛୁ ତ, କାମ ହେକା କରନ୍ତି, ବିଲବାରି କାମ ହେକା କରନ୍ତି। ଆଉ ତାପରେ ତ ଆଉ ପାଠ ସାଠ ପଢ଼ିକି ଶାଶୁ କରିଦେଲେ। ବାପା ତ ଭଲରେ ଅଛନ୍ତି ଗାଁରେ, ଆଉ ଏଠି ତ ଏଠି ଆସିଛନ୍ତି, ଏଠି ଭଲରେ ବି ଅଛନ୍ତି। ଦେହ ପା ଭଲ ସବୁ, ବାପାଙ୍କର ବି ଭଲ ସେବା କରୁଛୁ, ରହୁଛନ୍ତି ଆଉ ସାଙ୍ଗ ହେଇକି ଆଉ।
ଆଜ୍ଞା ହଁ, ବାପା କ'ଣ ସବୁବେଳେ ମାନେ ମଜାକ ମସ୍ତି କରନ୍ତି?
ସମସ୍ତେ ହସ ଖୁସିରେ ନାତି ନାତୁଣୀ ଝିଅ ଜ୍ୱାଇଁ ସମସ୍ତେ ଆମେ ବସିକି ଏମିତି ହସ ଖୁସି କରୁ ବସୁ ଆଉ।
ଜୟ ଜଗନ୍ନାଥ। ବାପା ଶବ୍ଦର ଅର୍ଥ ହେଲା ବାୟୁଠାରୁ ପୃଥିବୀ ଆଉ ଗରୀୟସୀ ଆଉ ମହର୍ଷି। ଯିଏ ବାପାର ମୂଲ୍ୟ ଜାଣିନି, ସେ ଦୁନିଆରେ କାହାର ବି ମୂଲ୍ୟ ଜାଣିପାରିବନି। ଆଜିକା ଯୁବଗୋଷ୍ଠୀମାନେ ଯେଉଁ ହେଉଛନ୍ତି, ବୃଦ୍ଧ ବାପା ମାଆଙ୍କୁ ଫୋପାଡ଼ି ଦେଉଛନ୍ତି, ସେଇଟା ହିଁ ବହୁତ ଭୁଲ କରୁଛନ୍ତି। ଆମେ ଆମ ଅଜାଙ୍କଠାରୁ ଏତିକି ଶିକ୍ଷା ପାଇଲୁ। ମୁଁ ଆଜି ତ 3 ବର୍ଷ ହେଲା ବୋହୂ ହେଇକି ଆସିଛି, ଆଗରୁ ତ ମୁଁ ଜାଣିନି। ମୁଁ କିନ୍ତୁ ଆସିବା ଦିନଠୁ ତାଙ୍କ ସହିତ ପୁରା ଫ୍ରିଲି ଆଉ ଓପନଲି ମିଶିଛି। ସେ ସଦାବେଳେ କୁହନ୍ତି ଯେ କୌଣସି ଗୋଟେ ଭାରାକ୍ରାନ୍ତ ଜିନିଷ ସେ ମୁଣ୍ଡ ନିଅନି, କିଛି ମୁଣ୍ଡକୁ ନ ନେବା ପାଇଁ ସେ ଆମକୁ ସେଇ ଶିକ୍ଷାଟା ଦିଅନ୍ତି। ସବୁ ଜିନିଷଟାକୁ ଫ୍ରିଲି ମାଇଣ୍ଡଲି ଖର୍ଚ୍ଚ କରିକି ତାକୁ ୟୁଜ୍ କରିବାକୁ, ବ୍ୟବହାର ଆମକୁ ଶିଖେଇଥିଲେ। ସେଥିପାଇଁକା ଆମେ ତାଙ୍କଠାରୁ ସବୁ ଭଲ ଶିକ୍ଷା ହିଁ ପାଇବାକୁ ଚାହୁଁ। ସିଏ ତ ଆଜି ଯାଏଁ ବୃଦ୍ଧ ହେବାକୁ ବସିଲେଣି, ଗୋଟେ ଦିନ ବି ମେଡ଼ିସିନ ଖାଇନାହାନ୍ତି। ଆମେ ତ ଏତେ ଛୋଟ ପିଲା ହେଇକି ମେଡ଼ିସିନରେ ହିଁ ସବୁଦିନ ଚଳୁଛୁ, କିନ୍ତୁ ସେ ସବୁଦିନ ସକାଳୁ ଉଠିକି ନିଜ ନିତ୍ୟକର୍ମ ସାରିକି ନିଜେ ଏପଟ ସେପଟ ଟିକେ ଚାଲୁଛନ୍ତି, ନିଜର ଠିକ୍ ଟାଇମ୍ ଟାଇମ୍ ଟେବୁଲ୍ ଖିଆପିଆ କରୁଛନ୍ତି। ଆଉ ତାଠୁ ବଡ଼ କଥା ହେଲା, ସେ ନିଜ ମାଇଣ୍ଡଟାକୁ ସେତିକି ଫ୍ରି ରଖୁଛନ୍ତି। ସେଥିପାଇଁ ସେ ଆଜି ଯାଏଁ ଷ୍ଟ୍ରଙ୍ଗ ଅଛନ୍ତି। ଆଉ ଆମେ ସଦାବେଳେ ମାଇଣ୍ଡଟାକୁ ଏପଟ ସେପଟ କରିକି ରଖିବା ଯୋଗୁଁ କାହାର ଗୋଟେ ପଦ କଥା ନ ସହିପାରିବା, ସେଇଟା ହେଲା ଆମର ଭୁଲ। ସେ ସବୁ କଥାକୁ ସହଜରେ ଗ୍ରହଣ କରିପାରୁଛନ୍ତି ବୋଲି ସେ ଆଜି ଯାଏଁ ଷ୍ଟ୍ରଙ୍ଗ ଅଛନ୍ତି।
ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।